ନିଖୋଜର କିଛି ଦିନ ପରେ ୭ ବର୍ଷ ବାଳକର ମୃତଦେହ ଉଦ୍ଧାର ହୋଇଛି। ହତ୍ୟାକାରୀ ଆଉ କେହି ନୁହନ୍ତି, ନିଖୋଜ ବାଳକଙ୍କ ବଡ ବାପାଙ୍କ ପୁଅ। ଢେଙ୍କାନାଳ କାମାକ୍ଷାନଗର ସ୍ଥିତ ମୁକ୍ତାପଶି ଗାଁରେ ଏଭଳି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। ପ୍ରଦୀପ ସାହୁଙ୍କ ୭ ବର୍ଷର ପୁଅ ପ୍ରବୀଣ ସାହୁଙ୍କର ଅପହରଣ ନେଇ କିଛି ଦିନ ତଳେ ଅଭିଯୋଗ ହୋଇଥିଲା। ଏନେଇ ଅପହରଣକାରୀ ବାରମ୍ବାର ପ୍ରଦୀପଙ୍କ ଘର ଲୋକଙ୍କୁ ଧମକପୂର୍ଣ୍ଣ ଫୋନ୍ ଏବଂ ମେସେଜ କରୁଥିବା ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ମୋବାଇଲ ମେସେଜ ଏବଂ କଲ୍କୁ ଟ୍ରାକ୍ କଲା ପରେ ମୋବାଇଲଟି ପ୍ରଦୀପଙ୍କ ବଡ଼ ଭାଇଙ୍କ ପୁଅ ସତ୍ୟର ଥିଲା ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ସତ୍ୟକୁ ପଚରାଉଚରା କରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ସେଠାରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରବୀଣଙ୍କୁ ମାରି ସେ ନିଜ ଘର ପାଖ ଏକ ବସ୍ତାରେ ପୁରାଇ ପକାଇ ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଏ ନାବାଳକ ଜଣକ, ତାଙ୍କ ନାଁ ହେଲା ପ୍ରବୀଣ ବୋଲିକିରି, ସେ ୭-୮ ବର୍ଷର। କାଲିଠୁ ସେ ନିଖୋଜ ଥିଲେ। ତାଙ୍କ ବାପା ଥାନାରେ ମଧ୍ୟ ରିପୋର୍ଟ କରିଥିଲେ ଏ ବିଷୟକୁ ନେଇକିରି ଯେ ତାଙ୍କୁ ଗୋଟେ ନମ୍ବରରୁ କଲ୍ ଆସୁଛି, ପଇସା ତାଙ୍କୁ ମଗାଯାଉଛି, ପିଲାକୁ ଅପହରଣ କରି ନିଆଯାଇଛି। ତ ଆମେ ଇନଭେଷ୍ଟିଗେସନ କରି ଆମେ ଜାଣିବାକୁ ପାଇଲୁ, ତାଙ୍କର ଦାଦା ପୁଅ ଭାଇ ଜଣେ, ତା ନାଁ ହଉଛି ସତ୍ୟ। ତାକୁ ଆମେ ଥାନାକୁ ନେଇ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ସେ ପିଲାଟିକି ମାରି ଦେଇଛି ସେ, ଏବଂ ସେ ସତ୍ୟ ଗିରଫ ହେଇଛି, ପୋଲିସ କଷ୍ଟଡିରେ ଅଛି, ଆମର ତଦନ୍ତ ଚାଲିଛି। ଏବଂ ସେ ପିଲାର ବଡି ଆମେ ପାଇଛୁ, ସେ ଲୁଚେଇକି ରଖିଥିଲା ଗୋଟେ ଘର ଭିତରେ।